ଜନତା ପାର୍ଟି ନମ୍ବର ୱାନ୍ ରହିବ। ଦ୍ୱିତୀୟ ତୃତୀୟ ପାଇଁ ସେମାନଙ୍କର ବିଜେଡି ଆଉ କଂଗ୍ରେସର ଲଢ଼େଇ ହେବ।
ପ୍ରାର୍ଥୀ ଯିଏ ବି ହଉ,
ଯିଏ ବି ହଉ, ଭାରତୀୟ ଜନତା ପାର୍ଟିର ଯିଏ ବି ପ୍ରାର୍ଥୀ ହେବ, ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ମୋଦି ମୋହନ ସରକାରଙ୍କୁ ନୂଆପଡ଼ା ନିଶ୍ଚିତ ରୂପରେ ଜଣେ ପ୍ରତିନିଧି ଭେଟିଦେବ, ଇଏ ସଂକଳ୍ପ ନେଇକରି ଆମେ ନିର୍ବାଚନରେ ଓହ୍ଲାଉଛୁ।
ସାର୍, ଆଉ ଗୋଟେ ବଡ଼ କଥା, ଯୋଉ କଥା ହଉଥିଲା ଯେ ଆଜି ଏଠି ପ୍ରାର୍ଥୀ କିଏ ହେବ ସେ ନେଇ ଆଲୋଚନା ହେବ, ତାପରେ
ନାଇଁ, ଏ ବୈଠକରେ ପ୍ରାର୍ଥୀ କିଏ ହେବ ତାର ଆଲୋଚନା ହୁଏ ନାହିଁ। ବିଚାର ବିମର୍ଶ ବିଭିନ୍ନ ପ୍ରକାର କଥା ଅଛି। ନିର୍ବାଚନ ତ ଘୋଷଣା ହେଇସାରିଛି। ଆସନ୍ତାକାଲିଠାରୁ ମନୋନୟନ ପତ୍ର ଦାଖଲ ହେବ ଆଉ 20 ତାରିଖ ସୁଦ୍ଧା ଦାଖଲ ହେବ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଚଳଚଞ୍ଚଳ ସକ୍ରିୟ କାର୍ଯ୍ୟକର୍ତ୍ତା ଆଉ ଫିଲ୍ଡରେ ଯାଇକରି ରାତି ଦିନ କାମ କରିକରି ତୃଣମୂଳ ସ୍ତରରେ ଯିଏ ବି ପ୍ରାର୍ଥୀ ହେବ ତାକୁ ଜିତେଇବା ପାଇଁ ସଂକଳ୍ପ ନେଇକରି ମାଟିକୁ ଯିବ। ଆଉ ମାଟିର ପାର୍ଟି ଆଉ ମା ମାଟିର ସେବା କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ। ଆଉ ସେ ସଂକଳ୍ପକୁ ପୁରା କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯଶସ୍ୱୀ କରିବା ପାଇଁ ଆମେ ସଂକଳ୍ପ
ସାର୍, ଆପଣ ସେ
ପାଢ଼ୀ ଆଜି ଆସିଥିଲେ, ଯିଏ ସେ ଦାବିଦାର ଅଛନ୍ତି, କହୁଛନ୍ତି ମୁଁ ଜଣେ ଆପ୍ଲିକାଣ୍ଟ, ମୁଁ ବି ମାନେ ଛିଡ଼ା ହେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ସେ ଯେହେତୁ 2018ରେ ବିଜେଡି ଛାଡ଼ିଥିଲେ, ଏବେ ଆସିକି ଜଏନ୍ କରିଛନ୍ତି ବିଜେପି 2018ରୁ, ତ ସିଏ ମଧ୍ୟ ନିଜକୁ ଦାବିଦାର ବୋଲି କହୁଛନ୍ତି। ସିଏ ଆଜି ନିଜ ପ୍ରସ୍ତାବ ଦେଇଥିଲେ କି ଅସନ୍ତୋଷ ସେ ଟିକେ ପ୍ରକାଶ କରୁଥିଲେ, ଇଚ୍ଛା ଥିଲା।
ମୁଁ ତ ଜାଣିନାହିଁ, କୋର କମିଟିରେ ସେ ମେମ୍ବର ବି ନୁହନ୍ତି କି କୌଣସି ଚର୍ଚ୍ଚା ସେମିତି କାହାରି ନାଁରେ ତ ଚର୍ଚ୍ଚା ହେଇନାହିଁ। ଶୀଘ୍ର କରିବ, ଏଥିରେ ଭାବବାର କାଣା ଅଛି? 20 ତାରିଖ ପୂର୍ବରୁ ନୋମିନେସନ୍ ହେଇଯିବ, 11 ତାରିଖ ନିର୍ବାଚନ ସରିଯିବ, ଆଉ 14 ତାରିଖ ଆମେ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇକରି ବିଜୟ ଲାଭ କରିବୁ।